ଏ ହେଉଛି ଟଙ୍କା, ଦୁନିଆର ସବୁଠୁ ଅଶୁଦ୍ଧି, ସବୁଠୁ ଅପବିତ୍ର ଜିନିଷ କୁହାଯିବ ଯଦି ଟଙ୍କା। ଏଥିରେ ହଜାରେ ନୁହେଁ, ଲକ୍ଷେ ନୁହେଁ, କୋଟି କୋଟି ଲୋକଙ୍କର ଛେପ ଲାଗିଥାଏ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, କାହାର ନା କାହାର ଛେପ ଲାଗିଥିବ ହିଁ ଲାଗିଥିବ। ଖାଲି ଛେପ ନୁହେଁ, ରକ୍ତ ଲାଗିଥିବ, ମଲା ଶରୀର ଦେହ ସହିତ ଲାଗିକି ଆସିଥିବ। କେତେ ଜଣଙ୍କୁ ମର୍ଡ଼ର ବି କରିକି ତାଙ୍କ ଟଙ୍କା ବି ଲୁଟା ହେଇଥିବ। କେଉଁ ଟଙ୍କା କାହା ପାଖରେ ଆସୁଛି କ'ଣ ହିସାବ ରଖୁଛି ନା କିଏ କାହାକୁ ନେଇକି ଦେଉଛି? ଚିକେନ୍ ମାର୍କେଟକୁ ଯିବ, ଦେଖିବ ସେଠି ଚିକେନ୍ କାଟୁଥିବେ, ହାତରେ ରକ୍ତ ଲାଗିଥିବ, ପଇସା ଧରିବେ, ପକେଟରେ ପୁରେଇ ଦେବେ କିମ୍ବା କାଢ଼ିକି ଦେଇଦେବେ। ତାକୁ କିଏ କ'ଣ ଆଣିକି ଘରେ ଦେଉଛି? କେହି ନୁହେଁ ନା। ତ ସବୁଠୁ ଅପବିତ୍ର ଜିନିଷ ଏଇଟା, ସବୁଠୁ ୟାକୁ ଛୁଆଁ ଯାଏନି। ଆଉ ଆମ ହିନ୍ଦୁ ଧର୍ମରେ କ'ଣ ଅଛି, ମନ୍ଦିରକୁ ଗଲାବେଳେ ଆମେ ଗାଧୋଇ ପାଧେଇ ଯାଉ ଆଉ ସଫା ଡ୍ରେସ୍, କଚା ଡ୍ରେସ୍ ପିନ୍ଧିକି ଯାଉ, କାରଣ ଅପବିତ୍ର ଆଉ କିଛି କାହାକୁ ଛୁଇଁକି ଗଲେ ଅପବିତ୍ର ମାନୁ। କିନ୍ତୁ ଟଙ୍କାଟାକୁ ନେଇକି ଯାଉ, ଯେତେବେଳେ ନନା ଆସନ୍ତି ଆଳତି କରିକି ରଖିବାକୁ କୁହନ୍ତି, ରଖିଦେଉ। ଆଉ ସିଏ ନେଇକି ପୁରା ଠାକୁରଙ୍କ ପାଖରେ ରଖିଦିଅନ୍ତି। ଆଉ ଆମେ ଭାବୁ ଆମେ ଠାକୁରଙ୍କର ସବୁଠୁ କ୍ଲୋଜ୍ରେ ପଇସା ଦେଇକି ଆସିଛେ, ତ ଭଗବାନ ଆମର ଡାକ ନିହାତି ଶୁଣିବେ। କିନ୍ତୁ ସେୟା ନୁହେଁ ୟାର, ମନ୍ଦିର ବାହାରେ ଦାନ ବକ୍ସ ଅଛି, ସେଠି ଦାନ କର। ସବୁଠୁ ଅପବିତ୍ର ଜିନିଷ ଯେଉଁଟା ମନ୍ଦିର ଭିତରକୁ ଯିବା ଉଚିତ ନୁହେଁ, ସେଇଟାକୁ ନେଇକି ଯାଉଛୁ। ଆଉ ଏଇଟା ଗୋଟେ ପରମ୍ପରା ପ୍ରଥା ବି କରିସାରିଛନ୍ତି। ଆଗରୁ ତ ଟଙ୍କା ନଥିଲା, ଟଙ୍କାର ଉଦ୍ଭାବନ କେବେ ହେଲା? ଏଇ 300-400 ବର୍ଷ ଭିତରେ ହିଁ ହେଇଥିବ ନା। ଆମ ହିନ୍ଦୁ ଧର୍ମ କେବେଠୁ ହେଲାଣି? କେତେ ହଜାର ବର୍ଷ ପୂର୍ବରୁ। ଆଗରୁ ଦାନ କରାଯାଉଥିଲା କିଛି ଅଲଗା ଜିନିଷ, ତ ଦାନକୁ ଏମାନେ ଟଙ୍କାରେ କନଭର୍ଟ କରିସାରିଲେଣି। ଆଉ ମୁଁ କିଛି କହିବାକୁ ଚାହୁଁନି, କାରଣ ବହୁତ ଜଣଙ୍କୁ ଏଇଟା ବାଧିଯିବ, କିନ୍ତୁ ବେପାର ନୁହେଁ ଏଇଟା ଭାଇ। ଭଗବାନଙ୍କୁ ଆସ୍ଥା ଭକ୍ତି କର, ପଇସା ଦେବାର ଅଛି ଯଦି ବାହାରେ ଦିଅ ଦାନ।